ଆପଣଙ୍କ ବନ୍ଧୁକର ଗୁଳି ବାଜି ମୋ ଛାତିରୁ ଯେତିକି ବୁନ୍ଦା ରକ୍ତ ବାହାରିବ, ସେଇ ରକ୍ତରୁ ଜନ୍ମ ନେବେ ଅନେକ ସମ୍ପଦ। ଆଉ ଯୋଉମାନେ ଏ ବିରାଟ ବଙ୍ଗଳା ଭିତରେ ଚିତ୍କାର କରି କହିବେ, "I love you Sita."
ବୋଉ ମରିଗଲା ଯେଉଁଦିନ ଚାଲି ଯାଇଥିଲା, ସେଇଦିନ ବି ନାଟକ ହେଇଥିଲା ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆଉ ଯେଉଁଦିନ ବାପା ଚାଲିଗଲେ, ସେଦିନ ବି ହେଇଥିଲା ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ତେଣୁ ମୁଁ ତ ଆଉ ସେ ଦୁଇ ଜଣଙ୍କୁ କହିପାରିବିନି ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ତେଣୁ ସେ ଦୁଇ ଜଣ ସ୍ୱର୍ଗରେ ଥାଇ ନିଶ୍ଚୟ କହୁଥିବେ ମୁଁ ବୋଧେ ତାଙ୍କ ଭାଗ୍ୟରେ ନାହିଁ। ମୋ ବାପା ଥରେ କହିଥିଲେ, ତୁ ଯଦି କି SP ବି କଲେକ୍ଟର ହେଇଥାନ୍ତୁ, ଆମେ ଏତେ ଖୁସି ହେଇନଥାନ୍ତୁ। ତୁ ଗୋଟେ କଳାକାର ହେଇଛୁ, ଆମେ ଯେତେ ଖୁସି। ଆମ ଜୀବନର ସବୁ ଆଶୀର୍ବାଦ ଆମେ ତୋତେ ଦେଉଛୁ। ତୁ ପଛେ ଘରକୁ ନ ଆସ, ଯେଉଁ ସଂସ୍ଥାରେ ଯାଇଛୁ ଆଉ ଯେଉଁ ସଂସ୍ଥାରେ ଯେତିକି କଷ୍ଟ କରିକି ତୁ ଆଜି ଯେଉଁ ଜାଗାରେ ଠିଆ ହେଇଛୁ, ତାକୁ ତୁ କେବେ ବି ଅବହେଳା କରିବୁନି। ଆପଣଙ୍କର ଭଲ ପାଇବାରେ ନିଶ୍ଚୟ ବ୍ୟାଘାତ ହେଇଥାନ୍ତା ବୋଲି ସବୁ କଥାକୁ ଚିନ୍ତା କରି, ଅନୁଷ୍ଠାନକୁ ଚାହିଁ, ମୋ ଦର୍ଶକ ଈଶ୍ୱରଙ୍କୁ ପ୍ରାଧାନ୍ୟ ଦେବାକୁ ଯାଇ ମୁଁ ମୋ ଘରକୁ ଯିବାଟାକୁ ଉଚିତ ମନେ କଲିନି।
ଯାତ୍ରା କୋଣାର୍କ ଗଣନାଟ୍ୟର ଯିଏ ଅଭିନେତା ରହିଛନ୍ତି, ଯିଏ ନାୟକ ରହିଛନ୍ତି, ସେ ଯେତେବେଳେ ବାପାଙ୍କର ମୃତ୍ୟୁ ଖବର ପାଉଛନ୍ତି ଏବଂ ତାପରେ ମଧ୍ୟ ନାଟକ ପରିବେଷଣ ଜାରି ରଖୁଛନ୍ତି। ତେବେ କଟକ ମାଣିଆବନ୍ଧ ଅଞ୍ଚଳରେ ପଡ଼ିଥିବା କୋଣାର୍କ ଗଣନାଟ୍ୟରେ ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଯେତେବେଳେ ଗୋଟେ ନାଟକକୁ ବାରମ୍ବାର ରାତି ପରେ ରାତି ଆରମ୍ଭ ହୁଏ ଏବଂ ସେଇ ଗୋଟିଏ ନାଟକ ଯେତେବେଳେ 3 ରାତି ଚାଲେ, ଦର୍ଶକଙ୍କୁ ଛାଡ଼ି ଅଭିନେତା ଯାଇପାରନ୍ତିନି ଯେତେବେଳେ ବାପାଙ୍କର ମୃତ୍ୟୁ ଖବର ପାଆନ୍ତି। ତେବେ ଏହି କୋଣାର୍କ ଗଣନାଟ୍ୟରେ ଯିଏ ଅଭିନେତା ରହିଛନ୍ତି, ସେ ନିଜେ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆଜି ଶେଷ ରଜନୀ ଥିଲା ଏବଂ ତାଙ୍କ ବାପାଙ୍କର ଯେତେବେଳେ ମୃତ୍ୟୁ ଖବର ପାଇଥିଲେ, ତା ସତ୍ତ୍ୱେ ମଧ୍ୟ ସେ ଦର୍ଶକଙ୍କୁ ମନ ମୋହିତ କରିଥିଲେ ଏବଂ ଦର୍ଶକଙ୍କୁ ଛାଡ଼ି ସେ ମଧ୍ୟ ତାଙ୍କ ବାପାଙ୍କର ଶୁଦ୍ଧିକ୍ରିୟାରେ ଯୋଗଦାନ କରିପାରିନଥିଲେ, ଯାହାକି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଆମ ସହିତ ନିଜେ ଯାତ୍ରା ଅଭିନେତା ଜିତୁ ଭାଇ ମଧ୍ୟ ଯୋଡ଼ି ହୋଇଛନ୍ତି। ଆଜ୍ଞା, ଅର୍ଗସକୁ ସ୍ୱାଗତ କରିବି। ଯେତେବେଳେ ଗୋଟେ ଦୁଃଖଦ ଖବର, ପ୍ରଥମେ ଆମେ ବି ଶ୍ରଦ୍ଧାଞ୍ଜଳି ଜଣାଉଛୁ, ଯେତେବେଳେ ଗୋଟେ ଖବର ପାଉଛନ୍ତି ଏବଂ ଦର୍ଶକ ଦରବାରଙ୍କୁ ଛାଡ଼ି ଆପଣ ଯାଇପାରୁନାହାନ୍ତି, ଏ କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିତୁ, ଜିତେନ୍ଦ୍ରିୟ ଦାଶ, କୋଣାର୍କ ଗଣନାଟ୍ୟ। ବର୍ତ୍ତମାନ ପରିପ୍ରେକ୍ଷୀରେ କେବଳ ଗୋଟିଏ କଥା କହିବି, ନାଟକ ଚାଲିଛି ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ମୋ ବାପା ବୋଉ ମଧ୍ୟ ଉପରେ ଥାଇ କହୁଥିବେ ଯେ ବୋଧେ ମୁଁ ତାଙ୍କ ଭାଗ୍ୟରେ ନାହିଁ। ବୋଉ ମରିଗଲା ଯେଉଁଦିନ ଚାଲି ଯାଇଥିଲା, ସେଇଦିନ ବି ନାଟକ ହେଇଥିଲା ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆଉ ଯେଉଁଦିନ ବାପା ଚାଲିଗଲେ, ସେଦିନ ବି ହେଇଥିଲା ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ତେଣୁ ମୁଁ ତ ଆଉ ସେ ଦୁଇ ଜଣଙ୍କୁ କହିପାରିବିନି ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ତେଣୁ ସେ ଦୁଇ ଜଣ ସ୍ୱର୍ଗରେ ଥାଇ ନିଶ୍ଚୟ କହୁଥିବେ ମୁଁ ବୋଧେ ତାଙ୍କ ଭାଗ୍ୟରେ ନାହିଁ।
ଯେତେବେଳେ ଦର୍ଶକଙ୍କର ବିଶେଷ ଭାବରେ ଯାତ୍ରା ପ୍ରତି ଆଗ୍ରହ ରହିଛି।
ନିଶ୍ଚିତ ନିଶ୍ଚିତ, ଲୋକମାନଙ୍କର ଭଲ ପାଇବାକୁ ଆଖି ଆଗରେ ରଖି, ତାପରେ ଘରଟା ବି ବହୁତ ଦୂର, ଯିବାକୁ ଇଚ୍ଛା ଥିଲେ ବି, ଯିବାକୁ ଚାହୁଁଥିଲେ ବି, ଏଠି ଯେଉଁ ଭଳିଆ ଦର୍ଶକ, ଯେଉଁମାନଙ୍କର ଦର୍ଶକମାନଙ୍କର ଯେଉଁ ଭଲ ପାଇବା, ଯେଉଁ ଆନ୍ତରିକତା, ଯେଉଁ ସ୍ନେହ ସଦିଚ୍ଛା, ସେମାନଙ୍କୁ ଛାଡ଼ିକି ଯାଇ ହେଲାନି। ତାପରେ ନାଟକର ଗୋଟେ ମେଜର କ୍ୟାରେକ୍ଟର, ଅନ୍ୟ କେହି କରିବା, ତାକୁ ଇଏ କରିବା ଟିକେ କଷ୍ଟ ହୋଇଥାନ୍ତା ନିହାତି। ଲୋକମାନଙ୍କର ଭଲ ପାଇବାରେ ନିଶ୍ଚୟ ବ୍ୟାଘାତ ହେଇଥାନ୍ତା ବୋଲି ସବୁ କଥାକୁ ଚିନ୍ତା କରି, ଅନୁଷ୍ଠାନକୁ ଚାହିଁ, ମୋ ଦର୍ଶକ ଈଶ୍ୱରଙ୍କୁ ପ୍ରାଧାନ୍ୟ ଦେବାକୁ ଯାଇ ମୁଁ ମୋ ଘରକୁ ଯିବାଟାକୁ ଉଚିତ ମନେ କଲିନି। ଆଉ ଯାହା ହଉ, 3 ଦିନ ହାଉସଫୁଲରେ ଚାଲିଲା, ବହୁତ ଖୁସି ଲାଗିଲା। ମୁଁ ତ ଯିବି, ଯେହେତୁ ମୋର ଗୋଟେ ବଡ଼ ଭାଗ୍ୟ, ମୁଁ ମଝିଆ ପୁଅ। ସେ ସମୟରେ ମୋର କିଛି ଆବଶ୍ୟକତା ରହୁନଥିଲା, ତେଣୁ ବଡ଼ ଭାଇ ତାଙ୍କର କ୍ରିୟା ଧରୁଥିଲେ, ସାନ ଭାଇ ତାଙ୍କୁ ସହଯୋଗ କରୁଥିଲେ। ତେଣୁ ସେମାନେ ମୋ ପ୍ରେଜେଣ୍ଟଟାକୁ ଏତେ ମାନେ ପ୍ରାଧାନ୍ୟ ଦେଇନାହାନ୍ତି। ମୋତେ ସେମାନେ କହିଲେ, ତୁ ବ୍ୟସ୍ତ ହନା, ତୁ ଯେଉଁଠି ଅଛୁ ଗୋଟେ ଏମିତି ସଂସ୍ଥାରେ ଚାକିରି କରିଛୁ, ନିହାତି ରହିବାକୁ ପଡ଼ିବ। ଇଚ୍ଛା ଥିଲେ ବି ଆମେ ଯାଇପାରୁନୁ, ଯିବାକୁ ଇଚ୍ଛା ଅଛି। ମା ମଲା ବେଳକୁ ନଣ୍ଡା ହେବି ବୋଲି ମଧ୍ୟ କେଶି ଆଣିକି ବି ରଖିଥିଲି, କିନ୍ତୁ ସେଠି ପହଞ୍ଚିଲା ପରେ ସେଠି ସେମାନଙ୍କର ଯେଉଁ କଥାବାର୍ତ୍ତା ବ୍ୟବହାର ଦେଖିଲି ମୁଁ ସେମାନଙ୍କୁ, ମୋତେ ସେମାନେ କ୍ଷମା କଲେ। ଆଉ ସେମାନେ ଦେଇଛନ୍ତି ଅସ୍ଥି ବିସର୍ଜନ ମୋ ଦାୟିତ୍ୱରେ। ମୁଁ ଯେତେବେଳେ ଅସ୍ଥି ବିସର୍ଜନ କରିବାକୁ ଯିବି, ନିଶ୍ଚୟ ସେମାନଙ୍କ ଉଦ୍ଦେଶ୍ୟରେ ମୁଁ ଲଣ୍ଡା ହେଇକି ଆସିବି। ମୋ ଦର୍ଶକ ଈଶ୍ୱର, କିଛି ଲୋକ ଖରାପ ଭାବୁଛନ୍ତି ତୁମେ ପଇସା ପାଇଁ ଚାକିରି କରୁଛ। ନିଶ୍ଚିତ ପଇସା ପାଇଁ ଆମେ ତ ଆସିଛୁ ବାହାରକୁ, ଆଉ ରହିବାକୁ ବି ପଡ଼ିବ। ଯେହେତୁ ଗୋଟେ ତ ସେମିତି ଅନୁଷ୍ଠାନରୁ ଆମେ ଛାଡ଼ିକି ପଳେଇଗଲେ କିଏ ଜଣେ ହଠାତ୍ ମ୍ୟାନେଜ୍ କରିଦେବ। ଗୋଟେ ଛୋଟକାଟିଆ ରୋଲ୍ ହେଇଥାନ୍ତା, ଚଳିଥାନ୍ତା। ନାଟକର ଗୋଟେ ମେଜର କ୍ୟାରେକ୍ଟର, ଯାଇ ହେଲାନି। ତେଣୁ ସେ ଦର୍ଶକ ଈଶ୍ୱର ମୋତେ ନିଶ୍ଚୟ କ୍ଷମା କରିବେ ବୋଲି ମୋର ଆଶା, ଭରସା, ବିଶ୍ୱାସ।
ଯେତେବେଳେ ଦେଖିବା ଆପଣ ଜଣେ ଅଭିନେତା ଭାବରେ କାର୍ଯ୍ୟ କରୁଛନ୍ତି, ହଠାତ୍ ମୁହଁରେ ରଙ୍ଗ ମାରି ସାରିଛନ୍ତି, ଖବର ଆସି ପହଞ୍ଚିଲା, କେମିତି ଅନୁଭବ ଥିଲା?
ମୋ ପାଦ ତଳୁ ତ ମାଟି ଖସି ଯାଇଥିଲା। ମୋ ବାପା ତ ସିଏ ପରେ, ମୋ ବାପା ମା ସେମାନେ ପରେ, କିନ୍ତୁ ସବୁ ପରେ ସେମାନେ ହେଉଛନ୍ତି ମୋ ପାଇଁ ଜଣେ ଜଣେ ଶୁଦ୍ଧି ଦର୍ଶକ। ମୋତେ ମୋ ବାପା ଥରେ କହିଥିଲେ, ତୁ ଯଦି କି SP ବି କଲେକ୍ଟର ହେଇଥାନ୍ତୁ ଆମେ ଏତେ ଖୁସି ହେଇନଥାନ୍ତୁ, ତୁ ଗୋଟେ କଳାକାର ହେଇଛୁ ଆମେ ଯେତେ ଖୁସି। ଆମ ଜୀବନର ସବୁ ଆଶୀର୍ବାଦ ଆମେ ତୋତେ ଦେଉଛୁ, ତୁ ପଛେ ଘରକୁ ନ ଆସ, ଯେଉଁ ସଂସ୍ଥାରେ ଯାଇଛୁ ଆଉ ଯେଉଁ ସଂସ୍ଥାରେ ଯେତିକି କଷ୍ଟ କରିକି ତୁ ଆଜି ଯେଉଁ ଜାଗାରେ ଠିଆ ହେଇଛୁ, ତାକୁ ତୁ କେବେ ବି ଅବହେଳା କରିବୁନି, କେବେ ତାଙ୍କୁ ଅପମାନ କରିବୁନି, କୌଣସି ପରିସ୍ଥିତିରେ ବି ତୁ ସେ ସଂସ୍ଥାରେ ରହିବୁ। ତେଣୁ ତାଙ୍କରି ଆଶୀର୍ବାଦକୁ ସାଙ୍ଗରେ ନେଇ ତାଙ୍କରି କଥା ମନେ ପକାଇ ଯାତ୍ରା କରୁଛି। କଷ୍ଟ ତ ହେଇଛି, ବହୁତ କଷ୍ଟ ଲାଗୁଥିଲା, କ'ଣ କରିବା, ଉପାୟ କ'ଣ ଅଛି? ତେଣୁ ମୁଁ ସବୁ ପରେ ଏତିକି କହିବି, ମୁଁ ସେମାନଙ୍କ ହୃଦୟରେ ଥିଲି, ଅଛି, ରହିବି। ଆଉ ସେ ଦୁଇ ଜଣ ମଧ୍ୟ ସବୁଦିନ ମୋର ମନରେ।
ଯେତେବେଳେ ଆପଣଙ୍କୁ ଖବର ପାଇସାରିବା ପରେ ଯାତ୍ରା କମିଟି ହେଉ କିମ୍ବା ଆପଣଙ୍କର ମାଲିକଙ୍କ ତରଫରୁ ଅନୁମତି ମିଳିଲା ଘରୁ ଯିବା ଶେଷ ଦର୍ଶନ କରିବା ପାଇଁ?
ହଁ, ବାବୁଙ୍କ ତରଫରୁ ସମ୍ପୂର୍ଣ୍ଣ ପ୍ରୋତ୍ସାହନ ମିଳିଥିଲା, କମିଟି ତରଫରୁ ମଧ୍ୟ ପ୍ରୋତ୍ସାହନ ମିଳିଥିଲା। ଯେହେତୁ ଘରଟା ଚିଲିକା ଭିତରେ, ବହୁତ ଦୂର, ଏତେ ବାଟ ଯାଇକି ଆସିକି ପୁଣି ରାତିରେ ନାଟକ ପରଫର୍ମାନ୍ସ କରିବା ଟିକେ ବହୁତ କଷ୍ଟ। ତାପରେ ମୋର ବି ଟିକେ ଭଏସ୍ ପ୍ରୋବ୍ଲେମ୍ ଟିକେ ଅଛି, ମୋତେ ରେଷ୍ଟ ନେବା ନିହାତି ଦରକାର। ଆଉ ରାତିରେ ତ ଯେଉଁ ଭଳିଆ ରୋଲ୍, ରାତିରେ ମାନେ ବାହାରକୁ ଆସିବାକୁ ବି ସମୟ ନାହିଁ, ପ୍ରତି ସିନ୍ରେ ରୋଲ୍। ତେଣୁ ତାକୁ ଆମେ ଯେମିତି ପଇସା ନେଇଛୁ, ଯେମିତି ଅନୁଷ୍ଠାନର ନିଜର ପିଲା ହେଇକି ରହିଛୁ, ସେମିତି ଅନୁଷ୍ଠାନକୁ ନିଜର ଭାବେ ଆମେ କାମ କରିଛୁ। ଆଉ ବାପା ବୋଉଙ୍କ ଆଶୀର୍ବାଦରୁ ଘରେ ବଡ଼ ଭାଇ ସାନ ଭାଇ ସେମାନେ ତାଙ୍କ କାମ କରୁଛନ୍ତି। ମୁଁ ଯିବି, ମୋ ଟାଇମ୍ ହେଲେ ପୁଣି ସୁବିଧା ହେଲେ ନିଶ୍ଚୟ ଯିବି।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଅଭିନେତା ଥିଲେ, ଯାତ୍ରା କମିଟିର ଯିଏ ଆୟୋଜକ ରହିଛନ୍ତି, ପରିଚାଳକ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଯେତେବେଳେ ଦୁଃଖଦ ପରିଚୟ ଖବର ଯେତେବେଳେ ଆପଣ ପାଇଲେ, କେମିତି ସପୋର୍ଟ କରିଥିଲେ ଜଣେ ଅଭିନେତାଙ୍କୁ?
ନମସ୍କାର। ଯାତ୍ରା ଭୋଳାଶଙ୍କର ଯାତ୍ରା କମିଟିର ସଭାପତି ଅଜୟ କୁମାର ସ୍ୱାଇଁ। ଆମେ ଯେତେବେଳେ ପ୍ରଥମେ ଶୁଣିବାକୁ ପାଇଲୁ ଯେ ଆମର ଯେ ଏଇ କୋଣାର୍କ ଗଣନାଟ୍ୟର ଯେ ଆମର ନାୟକ ଜିତୁ ଭାଇଙ୍କ ବାପା ଚାଲିଗଲେ, ପୂର୍ବରୁ ତ ଶୁଣିଥିଲୁ ତାଙ୍କ ମା ଚାଲିଯାଇଥିଲେ, ସେଇ ଦୁଃଖଦ ଘଟଣା, ସେଇ ତୁ ବୋଧେ ମୋ ଭାଗ୍ୟ ନ ବହି ଦିନ ପୁଣି ଏଇ ମାଣିଆ ମନ୍ଦିର ଆମର ଏଇ ପ୍ରୋଗ୍ରାମ୍ ଥିଲା, ଆମେ କାଉଣ୍ଟରଠି ବସିଥିଲୁ, ଶୁଣିଲୁ, ଶୁଣିବାକୁ ପାଇଥିଲୁ। ସାଙ୍ଗେ ସାଙ୍ଗେ ଆସିକି ତାଙ୍କ ମ୍ୟାନେଜରଙ୍କଠୁ ବୁଝିଲୁ ସତ ନା ମିଛ ଏ ଘଟଣା। ବୁଝିଲା ପରେ ଏଠୁ ଭାଇଙ୍କ ସହିତ ଯୋଗାଯୋଗ ତ ଆମର ହେଇପାରିଲାନି, ପରେ ଯୋଗାଯୋଗ ହେଲା, ମ୍ୟାନେଜର ସହିତ କଥା ହେଇ କେମିତି କ'ଣ କରିବେ ନା ଆଜି ତ ଯାଇକି ଆସିପାରିବେ ନାହିଁ, କାଲି ଯଦି ତାଙ୍କୁ କହିବେ ଯଦି ଯାଇପାରିକି ଆସିପାରିବେ ତାହେଲେ ଯାଇକି ସେ ଆସିବେ। କିନ୍ତୁ ଗୋଟେ ଏଭଳିଆ ଏ ଘଟଣା ମାନେ ଭାରି ଦୁଃଖଦ ଘଟଣା ଆଜ୍ଞା, କାହିଁକିନା ଆମର 4 ଦିନ ପାଇଁ ଆମର ଏଇ କୋଣାର୍କ ଗଣନାଟ୍ୟ ମାଣିଆବନ୍ଧ ଯାତ୍ରା ଭୋଳାଶଙ୍କର କମିଟିକୁ ଆସିଥିଲା। ଦ୍ୱିତୀୟ ଦିନ ବହୁତ ସଂଖ୍ୟାରେ ଦର୍ଶକ ହୋଇଥିଲେ, ପ୍ରଥମ ଦିନ ତ ଦ୍ୱିତୀୟ ଦିନ ବି ହାଉସଫୁଲ୍। ତୃତୀୟ ଦିନ ପାଇଁ ଯେତେବେଳେ ସେମାନେ ଲୋକ ଫେରିଗଲେ, ଗାଳିଗୁଲଜ କଲେ ବା ସେସବୁ ଆଲୋଚନା ପରେ ତାଙ୍କୁ ରିକ୍ୱେଷ୍ଟ କରାଯାଇଥିଲା ଯେ ପୁଣି ଚତୁର୍ଥ ଦିନ ସେଇ ବହି କରିବା ପାଇଁ, ଯେଉଁଟାକି ଆମେ ବି ମାନେ ଜଣେ ପୁଅ ତା ବାପକୁ ହରେଇ ବି ତାକୁ ବି ଆମେ ଗୋଟେ ପ୍ରକାର ମାନେ ବାଧ୍ୟ ନକଲି ବାଧ୍ୟ ଭଳିଆ ଗୋଟେ ଜିନିଷ ହେଲା ଯେ କ'ଣ କରାଯିବ, ଦର୍ଶକ ଏମିତି ଅନୁରୋଧ। ଏବଂ ଆମର ଜିତୁ ଭାଇଙ୍କର ଯେଉଁ ନିଖୁଣ ଅଭିନୟ, ଯେଉଁ ଅଭିନୟ କି ଯାହାକି ମାନେ ବାରି ହେଇଯାଉଥିଲା, ତ ସେଥିପାଇଁ ତାଙ୍କୁ ତାଙ୍କ ବାପା ମାଆଙ୍କୁ ହରେଇ ତାଙ୍କର ଯେଉଁ କର୍ମ ଜୀବନକୁ ଯେଉଁପରି ଭାବେ ସୁଚାରୁ ରୂପେ ତୁଲେଇଛନ୍ତି, ତାଙ୍କୁ ଆମ ଭୋଳାଶଙ୍କର ଯାତ୍ରା କମିଟି ତରଫରୁ ଅଶେଷ ଅଶେଷ କରି ଧନ୍ୟବାଦ ଏବଂ ଆମ ମାଣିଆବନ୍ଧ ଗ୍ରାମବାସୀଙ୍କ ତରଫରୁ ତାଙ୍କୁ ବହୁତ ଧନ୍ୟବାଦ।
ଆପଣ ଶୁଣୁଥିଲେ କମିଟି ମଧ୍ୟ ଏଥିପାଇଁ ଦୁଃଖ ପ୍ରକାଶ କରିଛି ଏବଂ ଯେଉଁଭଳି ଭାବରେ ଦର୍ଶକଙ୍କୁ ମନ ମୋହିଛନ୍ତି ଯାତ୍ରା କଳାକାର ଜିତୁ, ତାଙ୍କୁ ନେଇ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଶ୍ରଦ୍ଧାଞ୍ଜଳି ଯେପରି ଭାବରେ ସୁଅ ଛୁଟୁଛି, ସେହିପରି ଭାବରେ ତାଙ୍କୁ ମଧ୍ୟ ଶୁଭେଚ୍ଛାର ମଧ୍ୟ ସୁଅ ଛୁଟୁଛି, ଯେଉଁଭଳି ଭାବରେ ଯାତ୍ରା ହାଉସଫୁଲ୍ ହେଉଥିଲା। ବଡ଼ମ୍ବା ନରସିଂହପୁରରୁ ଶିବରାମ ପଣ୍ଡା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।